ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। এই ଘଟଣା ଉପରେ ସମସ୍ତଙ୍କର ନଜର ପୂର୍ବରୁ ରହି ଆସିଛି, ଯେବେଠାରୁ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ଆଜି ଯେତେବେଳେ ଚାର୍ଜସିଟ୍ ଦାଖଲ କରିବା କଥା କୁହାଯାଉଛି ଆଉ ସେଥିରେ ଗୋପାଳ ଦାସକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯିବା କଥା କୁହାଯାଉଛି, କ'ଣ ସବୁ ସ୍ଥାନ ପାଇପାରେ ବୋଲି ଆପଣ ଭାବୁଛନ୍ତି? କାରଣ ପୂର୍ବରୁ ଅନେକ ଗୁଡ଼ିଏ ଟେଷ୍ଟ ମଧ୍ୟ କରାଯାଇଛି।
ଦେଖନ୍ତୁ, ଯେହେତୁ 120 ଦିନ ପୁରିବାକୁ ଯାଉଛି, ଆଇନରେ ବ୍ୟବସ୍ଥା ଅଛି, ଯଦି ଅଭିଯୁକ୍ତଙ୍କ ନାଁରେ ତଦନ୍ତକାରୀ ଏଜେନ୍ସି ଯଦି 120 ଦିନ ଭିତରେ ତାଙ୍କୁ ଯଦି ଚାର୍ଜସିଟ୍ ନ ଦେଇ ପାରନ୍ତି, ତାହେଲେ ତାଙ୍କୁ ଜାମିନ ମିଳିଯିବ। ସେଇ ପରିପ୍ରେକ୍ଷୀରେ ଏ 120 ଦିନଟି ହେଲା ବେଶୀ ଗୁରୁତ୍ୱ। ତେଣୁ ଚାର୍ଜସିଟ୍ଟା ହଉଛି ଯେ ତଦନ୍ତ ପ୍ରକ୍ରିୟାର ପୁରା ଅନ୍ତିମ ଷ୍ଟେଜ ଏବଂ ଏଇ ଚାର୍ଜସିଟ୍ ଆସିଲା ପରେ ବିଚାର ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଆମେ କହିପାରିବା ତଦନ୍ତ ପ୍ରକ୍ରିୟାର ଆଜି ପୂର୍ଣ୍ଣଚ୍ଛେଦ ପଡିବ। ଏବଂ ଆପଣ ଯଦି ଚାର୍ଜସିଟ୍ କଥା କୁହନ୍ତି, ଯେ ଚାର୍ଜସିଟ୍ରେ ଉଲ୍ଲେଖ ଥିବ ଯେ ଏଇ ଯୋଉ ଅଭିଯୁକ୍ତ ତା ନାଁରେ କୋଉ କୋଉ ସେକ୍ସନରେ ଚାର୍ଜସିଟ୍ ପଠାଯାଇଛି, ଯେମିତି ତ 302 ଥିବ ଏବଂ ଅନ୍ୟାନ୍ୟ ସବୁ ଅଫେନ୍ସ ଥିବ, ଏବଂ ସେଇ ଯୋଉ ଚାର୍ଜସିଟ୍ରେ ଯୋଉ ଅଫେନ୍ସ ଅଛି ତାକୁ ଭିତ୍ତି କରି ହିଁ ଚାର୍ଜ ଫ୍ରେମ୍ ହବ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ। ଏବଂ ଦ୍ୱିତୀୟ ତଦନ୍ତ ପ୍ରକ୍ରିୟା, ଭୁଲ କହିଲି, ବିଚାର ପ୍ରକ୍ରିୟା ଆରମ୍ଭ ହବ। ଏବଂ ଏଠି ବିଶେଷ କରି ତଦନ୍ତକାରୀ ଏଜେନ୍ସି ଏଇଠି କେତେ ଜଣଙ୍କୁ ସାକ୍ଷୀ ଦେଇଛନ୍ତି ତାଙ୍କ ତାଲିକା ଉଠେଇ ସେ ଦେବେ, ସେ ଚାର୍ଜସିଟ୍ରେ ସେଟା ସଂଲଗ୍ନ ଥିବ। ଯେପରି ଆମେ କହିପାରିବା ପ୍ରତ୍ୟକ୍ଷଦର୍ଶୀ ୱିଟନେସ୍ କୁହନ୍ତୁ, ଏକ୍ସପର୍ଟ ୱିଟନେସ୍ କଥା କୁହନ୍ତୁ, ପରୋକ୍ଷ ଭାବରେ ସାକ୍ଷୀ ଥିବା କଥା କୁହନ୍ତୁ ଏବଂ ତାର ଯାକୁ ଯୋଉ ଡ୍ୟୁଟିରେ ଥିଲା ବୋଲି ତାର କାଗଜପତ୍ର କଥା କୁହନ୍ତୁ, ତାଙ୍କୁ ସର୍ଭିସ ରିଭଲଭର ଦିଆଯାଇଥିଲା ତା କଥା କୁହନ୍ତୁ, ଏବଂ ବିଶେଷ ବହୁତ ବହୁତ ଯୋଉ ତଦନ୍ତ ପ୍ରକ୍ରିୟା ଯେଉଁ ସବୁ ନଥିପତ୍ର ଆଜି ଦାଖଲ କରିଦିଆଯିବ। ଏଇ ତଦନ୍ତ ପ୍ରକ୍ରିୟାକୁ ହିଁ ଯୋଉ ସବୁ କାଗଜପତ୍ର ଆସିଥିବ ବା ଯୋଉ ୱିଟନେସ୍ ମାନଙ୍କ ନାଁ ଆସିଥିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟା ସେମାନଙ୍କୁ ୱିଟନେସ୍ କରାଯିବ।
ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ତମାମ ଆଲୋଚନା ଆଉ ପୂର୍ବରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ସେ ବାବଦରେ ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ ଯେ ଗୋପାଳର ମାନସିକ ସ୍ଥିତି ଠିକ ନଥିଲା ବୋଲି କୁହାଯାଇଥିଲା, ଯେଉଁଥିପାଇଁ ଅନେକ ଗୁଡ଼ିଏ ଟେଷ୍ଟ, ନାର୍କୋ ଟେଷ୍ଟ କଥା କୁହାଯାଉ, ପଲିଗ୍ରାଫ କଥା କୁହାଯାଉ, ଏଲଭିଏ କଥା କୁହାଯାଉ, ନିମହାନ୍ସରୁ ମଧ୍ୟ ବିଶେଷଜ୍ଞ ଦଳ କଲେ, ଏସସିବିର ବିଶେଷଜ୍ଞ ଦଳ ମଧ୍ୟ ଯାଞ୍ଚ କରିଲେ। ମାନସିକ ସ୍ଥିତି ଠିକ ନଥିବା ଦର୍ଶାଇ ଏଭଳି ହତ୍ୟା କରିଥିବା ଗୋପାଳ ଦାସ ବୋଲି କ୍ରାଇମବ୍ରାଞ୍ଚ ହୁଏତ ଚାର୍ଜସିଟ୍ରେ ଦେଇପାରେ, କିନ୍ତୁ ଏହା ପରେ ଆଇନଗତ ଦିଗ କ'ଣ ରହିବ, ଆଇନ ଅନୁସାରେ କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯିବ?
ହଁ, ଗୋଟେ ଭଲ ପ୍ରଶ୍ନଟା ହେଲା ଯେ ଯଦି ସେତେବେଳେ ତାର ମାନସିକ ସ୍ଥିତି ଠିକ ନଥିବ, ତାହେଲେ ଆମର ଗୋଟେ ବ୍ୟବସ୍ଥା ଅଛି ଆଇନରେ, ଅନସାଉଣ୍ଡ ମାଇଣ୍ଡ, ବା ସେ ଯଦି ସେତେବେଳେ ଯୋଉ ଘଟଣା ଘଟିଲା ସେ ଯଦି ଅନସାଉଣ୍ଡ ମାଇଣ୍ଡ ଥିବ, ହୁଏତ ତାକୁ ଦୋଷୀ କରାଯାଇ ପାରିବନି, ଯଦିଓ ପ୍ରମାଣ ଥିବ ଯେ ସେ ବନ୍ଧୁକ ତାଙ୍କୁ ମାରିଛି। ତେଣୁ ଆକୁ ନେଇ ତଦନ୍ତକାରୀ ଏଜେନ୍ସି ମାନେ ଓଡ଼ିଶାରେ କଣ ଏବଂ ଯୋଉ ଗୁଜୁରାଟରେ ମଧ୍ୟ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି ଏବଂ ବିଭିନ୍ନ ଏକ୍ସପର୍ଟ ମାନଙ୍କର ଓପିନିଅନ ନିଆଯାଇଛି, ତାଙ୍କର ରିପୋର୍ଟ ନିଆଯାଇଛି। ତେଣୁ ସେମାନେ ପ୍ରମାଣ କରିବେ ଯେ ଇଏ ଯେତେବେଳେ ଘଟଣାଟି ଘଟେଇଲା ସେଇ ଟାଇମରେ ତାର କୌଣସି ଅନସାଉଣ୍ଡ ମାଇଣ୍ଡ ନଥିଲା ବା ତାର କୌଣସି ପାଗଳାମି ନଥିଲା ବା ତାର କୌଣସି ମସ୍ତିଷ୍କ ଜନିତ କୌଣସି ପ୍ରକାର ରୋଗ ନଥିଲା। ହୁଏତ ତାର ମସ୍ତିଷ୍କ ଜନିତ ରୋଗ ଥାଇପାରେ, ସେଥିପାଇଁ ଔଷଧ ଖାଇପାରେ। ଆପଣ ତ ଦେଖିପାରିବେ 10-20% ଲୋକଙ୍କର ମାନସିକ ଚିନ୍ତା ଥାଏ, କାହାର ଝିଅ ବାହାଘର କଥା କୁହନ୍ତୁ, କାହାର ପୁଅ ବାହାଘର କଥା କୁହନ୍ତୁ, କାହାର ଚାକିରି କଥା କୁହନ୍ତୁ, ସମସ୍ତଙ୍କର କିଛି ନା କିଛି ଗୋଟେ ମାନସିକ ଚାପରେ ଥାଏ। କିନ୍ତୁ ବଡ କଥା ହଉଛି ଯେ ଯେତେବେଳେ ଯୋଉ ଘଟଣାଟି ଘଟିଲା ବା ଯୋଉଦିନ ସେ ନବ ଦାସକୁ ହତ୍ୟା କଲା, ସେତେବେଳେ ତାର ମାନସିକ ଅବସ୍ଥା କଣ ଥିଲା। ତେଣୁ ଏଇ କଥାଟି ହିଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ ତଦନ୍ତକାରୀ ଏଜେନ୍ସି ପାଇଁ ବା ସରକାରଙ୍କ ପକ୍ଷରୁ ଯୋଉମାନେ ପବ୍ଲିକ ପ୍ରସିକ୍ୟୁଟର ଥିବେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ, କିପରି ଭାବରେ ସେମାନେ ଖଣ୍ଡନ କରିପାରିବେ ଯେ ଯେତେବେଳେ ସିଏ ନବ ଦାସକୁ ଯୋଉ ହତ୍ୟା କଲା ଅଭିଯୁକ୍ତ, କିପରି ଭାବରେ ସେ ତାର ମାନସିକ ସ୍ଥିତି କଣ ଥିଲା। ତେଣୁ ସେଇଟା ଗୋଟେ ବଡ କଥା ଏବଂ ବିଶେଷ ସେମାନଙ୍କର ବୟାନ ହିଁ ଗୋଟେ ବଡ କଥା ଉଠିଥାଏ, କାହିଁକି ନା ଏମାନେ ସାକ୍ଷୀମାନେ ହିଁ କୋର୍ଟର ଗୋଟେ ଯଦି ତାଙ୍କର ଯାହା ବୟାନ ଥିବ ତାକୁ ଯଦି ଠିକ ଭାବେ କହିପାରିବେ ଏବଂ ପ୍ରତିପକ୍ଷଙ୍କର ଯଦି ଯୋଉ ଜବାବ ସୁଆଲ ଯୋଉ ତାଙ୍କୁ ଜେରା ହବ ତାକୁ ଯଦି ଠିକ କହିପାରିବେ, ମୁଁ ଭାବୁଛି ଗୋଟେ ଭଲ କେସ୍ ହବ ଦଣ୍ଡ ଦେବା ପାଇଁ। କିନ୍ତୁ କଥା ହେଲା ଯେ ତଦନ୍ତ ବର୍ତ୍ତମାନ ତ ବିଚାର ପ୍ରକ୍ରିୟା ଜଷ୍ଟ ଆରମ୍ଭ ହଉଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣା ପଡିବ ଯେ, କିନ୍ତୁ ଜଣା ପଡୁଛି ଗୋଟେ ଭଲ କେସ୍ ଏବଂ ଏଠି ଗୋଟେ କିଛି ଗୋଟେ ନିର୍ଣ୍ଣାୟକ ମୋଡ ହବ ବା ଏଠି ଗୋଟେ
ଶ୍ରୀଯୁକ୍ତ ଦାସ, ଅନେକ ଟିମ୍ ଯାଞ୍ଚ କରିଛନ୍ତି, ଯେମିତି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ନିମହାନ୍ସ କଥା କୁହାଯାଉ, ଗୁଜୁରାଟ ଗାନ୍ଧୀନଗର ଫରେନ୍ସିକ ଲ୍ୟାବ୍ କଥା କୁହାଯାଉ, ଏସସିବି ମାନସିକ ଚିକିତ୍ସା ପ୍ରତିଷ୍ଠାନ କଥା କୁହାଯାଉ, ଏଭଳି ଅନେକ ଗୁଡ଼ିଏ ମାନସିକ ସ୍ଥିତି ଠିକ୍ ଥିଲା କି ନାହିଁ ଯାଞ୍ଚ କରିବା ପାଇଁ ଅନେକ ଗୁଡ଼ିଏ ଟିମ୍ ଆସି ଯାଞ୍ଚ କରିଛନ୍ତି। ତାପରେ ଅନସାଉଣ୍ଡ ମାଇଣ୍ଡ କଥା ଆପଣ ଏଠି ଉଲ୍ଲେଖ କରୁଛନ୍ତି, ତ ତଦନ୍ତ ପ୍ରକ୍ରିୟାରେ ଏ ଗୋଟିଏ ବଡ଼ ଦିଗ ହେଇପାରେ କି?
ତଦନ୍ତ ପ୍ରକ୍ରିୟା ସରିଲାଣି, ବର୍ତ୍ତମାନ ବିଚାର ପ୍ରକ୍ରିୟା ଆସିଛି। ଯାହା କଥା କହୁଥିଲେ ଯେ ଯେତେବେଳେ ତଦନ୍ତକାରୀ ଏଜେନ୍ସି ବହୁତ କିଛି ପାଖରେ ପ୍ରମାଣ ଅଛି ବା ବହୁତ କିଛି ବିଶେଷଜ୍ଞ, ମାନସିକ ରୋଗୀ ବିଶେଷଜ୍ଞଙ୍କର ରିପୋର୍ଟ ଅଛି ଯେ ସେ ଅନସାଉଣ୍ଡ ମାଇଣ୍ଡ ନଥିଲେ, କାହିଁକିନା ସେ ତାଙ୍କର ଯାହା କାର୍ଯ୍ୟକଳାପ କରୁଥିଲେ, ଠିକ ଭାବରେ ଯାହା କରିବା କରୁଥିଲେ ଏବଂ କୌଣସି ପ୍ରକାର ତାଙ୍କର ଯେ ସେତେବେଳେ ସେ ଅନସାଉଣ୍ଡ ମାଇଣ୍ଡ ନଥିଲେ, ଏଇ କଥାଟା ତ ପ୍ରମାଣ ହେଇଯାଇଛି। କିନ୍ତୁ ଯୋଉଟା କଥା କୁହାଯାଉଛି ଯେ ଏ ଗୋଟିଏ ପ୍ଲି ହିଁ ତାର ଅଛି, କାହିଁକିନା ଏଠି ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ୱିଟନେସ୍ ମାନେ ଥିଲେ, ଦେଖିଛନ୍ତି। ସେ ହୋଇଥାନ୍ତୁ ସେ ମନ୍ତ୍ରୀଙ୍କର ଅଙ୍ଗରକ୍ଷୀ ହେଇଥାନ୍ତୁ, ମନ୍ତ୍ରୀଙ୍କର ଯୋଉମାନେ ଥାଆନ୍ତି, ପାଖରେ ଲୋକ ଥାଆନ୍ତି ବା ତାଙ୍କ କନଷ୍ଟିଟ୍ୟୁଏଣ୍ଟ ଲୋକ ଥାଆନ୍ତି, ସମସ୍ତେ ଦେଖିଛନ୍ତି ଯେ ହତ୍ୟା କରିଛି ଗୋପାଳ। ତେଣୁ ଗୋପାଳ ବର୍ତ୍ତମାନ ତାକୁ ବଞ୍ଚିବା ପାଇଁ ହୁଏତ ଗୋଟେ ପ୍ଲି ନେଇପାରିବେ ଯେ ମୋର ମସ୍ତିଷ୍କ ଜନିତ କୌଣସି ବେମାର ଥିଲା ବା ମସ୍ତିଷ୍କ ଜନିତ କୌଣସି ରୋଗ ମୁଁ ଭୋଗ କରୁଥିଲି ଏବଂ ସେଠି ଔଷଧ ପାଉଥିଲି। ତେଣୁ ଏଇଟା କିଛି ବିଶେଷ ଫରକ ପଡ଼ିବନି। ମୁଁ ଭାବୁଛି ଏ ପ୍ରମାଣ କରିବାକୁ ଅଭିଯୁକ୍ତ ପାଇଁ ବହୁତ କଷ୍ଟ ପଡ଼ିବ, କାହିଁକିନା ଆର ଯଦି ଆମେ ଦେଖିବା, କାଉଣ୍ଟର ପାର୍ଟଟା ଦେଖିବା, ଯେତେବେଳେ ପ୍ରସିକ୍ୟୁସନ ଏଜେନ୍ସି ସେ ବହୁତ ଏକ୍ସପର୍ଟ ମାନଙ୍କର ଓପିନିଅନ ନେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ।